যাদের কিছু বলার থাকে না, তারা উল্টো পাল্টা বলে। এদের সাইকিয়াট্রিক প্রবলেম আছে।
तो देश के प्रधानमंत्री हो, अरे अच्छे काम करो ना। वो नहीं होता मोदी जी।
तो बताइए, वोट चोर, वोट चोर।
ଦିଲ୍ଲୀରେ ଦିଲ୍ଲୀପ ରାୟ ଅଙ୍କ ବିଗାଡ଼ିବେ ନବୀନ ପଟ୍ଟନାୟକ। ରାଜ୍ୟସଭା ନିର୍ବାଚନ ପରେ ଆରମ୍ଭ ସରକାର ଭଙ୍ଗା ଅଭିଯାନ, ଚିନ୍ତାରେ ବିଜେପି। ଗେମ୍ ଚେଞ୍ଜର ହେବେ ନବୀନ ବାବୁ, ବାଜି ମାରିବେ ରାହୁଲ ଗାନ୍ଧୀ। ଖରାଦିନରେ କମ୍ବଳ ମଡ଼ା ବାମ୍ଫ ଦେଉଛନ୍ତି ଦିଦି, ଆଟାକ୍ କଲେଣି କେଜରିୱାଲ। ନୀତିଶ କୁମାରଙ୍କ ଅତି ଲୋଭ ପାଇଁ ନାମ ନେବେ ମୋଦି ଶାହା। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ପରେ ଆରମ୍ଭ ହେବ ସରକାର ଭଙ୍ଗା ଅଭିଯାନ। ଦିଲ୍ଲୀରେ ଦିଲ୍ଲୀପ ରାୟ ଅଙ୍କ ବିଗାଡ଼ିବେ ନବୀନ ପଟ୍ଟନାୟକ, ଏଭଳି ଚର୍ଚ୍ଚା ଏବେ ଖୁବ୍ ଜୋରସୋରରେ ହେଉଛି। ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବା କେବଳ ଯେ ବିଜେପିର ରାଜନୀତି, ଏହା ସହଜରେ ହଜମ ହେଉନି। ଏଥିରେ ନବୀନ ବାବୁଙ୍କର ମଧ୍ୟ ହାତ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀପ ରାୟଙ୍କୁ ଦଳ ଅଣଦେଖା କରୁଥିବା ନେଇ ନବୀନ ବାବୁ ନିଜ ପିତାଙ୍କ ମାନସ ପୁତ୍ରକୁ ସେଟିଂ କରିଥାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏ ଚର୍ଚ୍ଚା ବଢ଼ିବାର କାରଣ, ଯେତେବେଳେ ଦିଲ୍ଲୀପ ରାୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ବେଳେ ନବୀନ ବାବୁଙ୍କୁ ଆପଣ ଭେଟିବେ କି ନାହିଁ ପଚରା ଯାଇଥିଲା, ସେତେବେଳେ ସେ କହିଥିଲେ, ନିଶ୍ଚିତ ଭାବରେ ମୁଁ ସମୟ ମାଗିବି, ସେ ସମୟ ଦେଲେ ମୁଁ ତାଙ୍କୁ ଭେଟିବି ନିଶ୍ଚୟ। ତେବେ ସେ ଭେଟିଛନ୍ତି ନା ନାହିଁ, ଗୁପ୍ତରେ ଆଲୋଚନା ହୋଇଛି ନା ନାହିଁ, କେଉଁଠି ଆଲୋଚନା ହୋଇଛି, କ'ଣ ଆଲୋଚନା ହୋଇଛି, ଏନେଇ ମଧ୍ୟ ବଢ଼ୁଛି ଚର୍ଚ୍ଚା। ତେବେ ଏହି ଚର୍ଚ୍ଚା ଭିତରୁ ଆଉ ଏକ ଚର୍ଚ୍ଚା ଫୁଟି ବାହାରୁଛି ଯେ ରାଜ୍ୟସଭା ନିର୍ବାଚନ ପରେ ସରକାର ଭଙ୍ଗା ଅଭିଯାନ ଆରମ୍ଭ ହେବାକୁ ଯାଉଛି। ସାରା ଦେଶରେ ରାହୁଲ ଗାନ୍ଧୀ ମୋଦି ବିରୋଧୀ ନାରା ଭର୍ତ୍ତି କରିବାରେ ଲାଗି ପଡ଼ିଛନ୍ତି। ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ଭାବରେ ସଂସଦ ଭବନଠୁ ଆରମ୍ଭ କରି ଦେଶ ସାରା ବୁଲି ସଭା ସମିତି ସବୁଠି ମୋଦି ସରକାରଙ୍କୁ ଭୋଟ ଚୋର, ଦୁର୍ନୀତିଖୋର, ମହଙ୍ଗାଇ ମାଡ଼ ଏଭଳି ଅନେକ କଥା କହି ମୋଦିଙ୍କର କ୍ରେଜ୍ ନଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ଆଉ ମୋଦି ସରକାର ନାଇଡୁ ଆଉ ନୀତିଶଙ୍କର ଝୁଲା ପୋଲରେ ଝୁଲି ଅଟକି ରହିଛନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ନୀତିଶ କୁମାରଙ୍କର ଅତି ଲୋଭ ମୋଦି ଶାହାଙ୍କୁ ବଡ଼ ଅଡ଼ୁଆରେ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ନୀତିଶ କୁମାରଙ୍କର ଅତି ଲୋଭ ପାଇଁ ନାମ ନେବେ ମୋଦି ଶାହା, ଏକଥା ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ଅନ୍ୟପଟେ ଖରା ଦିନରେ କମ୍ବଳ ମଡ଼ା ବାମ୍ଫ ଦେଲା ଭଳି ଦିଦି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି ବଡ଼ ବଡ଼ ନେତାଙ୍କୁ ବାମ୍ଫ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେ କୋର୍ଟରେ ନିଜ ଓକିଲ ସାଜି ବିଜେପିକୁ ମାତ୍ ଦେବା କଥା ହେଉ ବା ଅମିତ ଶାହାଙ୍କୁ କୋଲକାତାରେ ବେଜିତ କରିବାଠୁ ଆରମ୍ଭ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ବିରୋଧ କରିବା କଥାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ସବୁଆଡ଼େ ମମତା ବାନାର୍ଜୀ ବିଜେପି ସରକାରକୁ ଟାର୍ଗେଟ କରି ନାକେଦମ କରିବାରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ କେଜରିୱାଲ ନିର୍ଦ୍ଦୋଷରେ ମୁକ୍ତ ହେବା ପରେ ସେ ମଧ୍ୟ ସିଧାସଳଖ ଭାବରେ ମୋଦି ସରକାରଙ୍କୁ ଆଟାକ୍ କରିବାରେ ଲାଗି ପଡ଼ିଛନ୍ତି। ତେବେ ଚତୁଃପାର୍ଶ୍ୱରୁ ଆଟାକ୍ ହେଉଥିବା ବେଳେ ନବୀନ ବାବୁ ଏଥିରେ ଗେମ୍ ଚେଞ୍ଜର ହୋଇପାରନ୍ତି। କୁହାଯାଉଛି, ଏ ସମସ୍ତଙ୍କ ସହିତ ନବୀନ ବାବୁଙ୍କର ସମ୍ପର୍କ ଅତି ଘନିଷ୍ଠ। ସେ ନୀତିଶ କୁମାର ହୁଅନ୍ତୁ ବା ମମତା ବାନାର୍ଜୀ ହୁଅନ୍ତୁ, ନାଇଡୁ ହୁଅନ୍ତୁ ବା ରାଜ୍ୟର ଅନ୍ୟ ଆଞ୍ଚଳିକ ଦଳର ନେତୃତ୍ୱଙ୍କ କଥା କୁହନ୍ତୁ, ସମସ୍ତେ ନବୀନ ବାବୁଙ୍କ ସହିତ ସୁସମ୍ପର୍କରେ ଅଛନ୍ତି ବୋଲି କୁହାଯାଏ। ଅନ୍ୟପଟେ ତାମିଲନାଡୁର ସୁପୁତ୍ର ଭିକେ ପାଣ୍ଡିଆନ ଓଡ଼ିଶା ରାଜନୀତିର ବଡ଼ ଚର୍ଚ୍ଚିତ ଚେହେରା, ନବୀନ ବାବୁଙ୍କର ଅତି ଖାସ୍ ଲୋକ, ତାଙ୍କର ଶିଷ୍ୟ, ତାଙ୍କର ମାନସ ପୁତ୍ର ସହିତ ସମାନ। ସେ ମଧ୍ୟ ଏଥିରେ ଗୋଟେ ବଡ଼ ଫ୍ୟାକ୍ଟର ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀଙ୍କ ସହିତ ଭିକେ ପାଣ୍ଡିଆନ ଏବଂ ନବୀନ ବାବୁଙ୍କର ଗୋଟେ ବଡ଼ ଡିଲ୍ ହୋଇଛି ବୋଲି କୁହାଯାଉଛି। ରାଜ୍ୟସଭା ନିର୍ବାଚନ ପରେ ସରକାର ଭଙ୍ଗା ଅଭିଯାନ ଆରମ୍ଭ କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ସାରା ବିଶ୍ୱ ଏବେ ଯୁଦ୍ଧ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଏଭଳି ସ୍ଥିତିରେ ଦେଶର ରାଜନୀତି ଦୋହଲିବା ଦେଶ ପାଇଁ ବିପଦ ସଂକୁଳ, ଏମିତି ଅନେକ ମତ ଦେଉଛନ୍ତି ରାଜନୈତିକ ବିଶେଷଜ୍ଞ, ବୁଦ୍ଧିଜୀବୀ। ଅନ୍ୟପଟେ ନବୀନ ବାବୁଙ୍କର ସଭିଙ୍କ ସହିତ ସୁସମ୍ପର୍କ ଆଉ କେଜରିୱାଲଙ୍କର ନିର୍ଦ୍ଦୋଷରେ ମୁକ୍ତି ହେବା ପରେ ତାଙ୍କର ଆଟାକ୍ ଦେଖି ଲାଗୁଛି, ସେ ମଧ୍ୟ ନବୀନ ବାବୁଙ୍କ ସହିତ ହାତ ମିଶାଇ ଚତୁଃପାର୍ଶ୍ୱରୁ ଆକ୍ରମଣ କରି ଏନ୍ଡିଏ ଗଠବନ୍ଧନ ବା ଏନ୍ଡିଏ ମେଣ୍ଟକୁ ଭାଙ୍ଗି ମୋଦି ସରକାରକୁ ଭାଙ୍ଗି ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା ଆଗକୁ ସତ ହେବ ନା ନାହିଁ ତାହା ତ ସମୟ କହିବ, କିନ୍ତୁ ଏ ଚର୍ଚ୍ଚା ବର୍ତ୍ତମାନ ବିଜେପି ପାଇଁ ଚିନ୍ତାର ବିଷୟ ବଢ଼ାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,